ମାଫିଆ ଖେଳୁଛନ୍ତି ବାଲି ଚୋରିର ଖେଳ। ରାତି ଅଧିଆ ବେଆଇନ ଭାବେ ଉଠାଉଛନ୍ତି ଶହ ଶହ ଟ୍ରିପ୍ ବାଲି। ସବୁ ଜାଣି ଅନ୍ଧ ଖଣି ବିଭାଗ, ପ୍ରଶାସନ ସବୁ ଜାଣି ଅଜଣା। ଅପେକ୍ଷା କେବେ ବାଲି ମାଫିଆଙ୍କ ଉପରେ ହେବ ଆକ୍ସନ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବରଗଡ଼ ନିକଟସ୍ଥ ତୁରୁଙ୍ଗା ବାଲିଘାଟର ଚିତ୍ର। କେମିତି ବାଲି ମାଫିଆମାନେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି। ପ୍ରତ୍ୟହ ହାଇୱା ଲଗାଇ ଶହ ଶହ ଟ୍ରିପ୍ ବାଲି ଚୋରି ଚାଲିଛି। ନିୟମ କାନୁନକୁ ମାନୁନାହାନ୍ତି। ନଦୀର ଉପର ମୁଣ୍ଡରୁ ତଳମୁଣ୍ଡ ଯାଏ ଚାଲିଛି ବାଲି ଚୋରି। ଲିଜ୍ରେ ଯେଉଁ ଜାଗା ନେଇଛନ୍ତି, ସେଠାରୁ ବାଲି ନ ଉଠାଇ ଅନ୍ୟ ଜାଗାରୁ ଉଠୁଛି ବାଲି। ତୁରୁଙ୍ଗା ଭଳି ଗାଇସୀମା ପଞ୍ଚାୟତର ମାଲିପାଲି ଘାଟ, ତୁମଙ୍ଗା ପଞ୍ଚାୟତର ଲାଉନଛରା ଘାଟ, ସଇଁଆ ପଞ୍ଚାୟତର ତୁରୁଙ୍ଗା ଘାଟ ଆଦିରେ ବେଆଇନ ଭାବରେ ବାଲି ଉତ୍ତୋଳନ ଚାଲିଛି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
ବରଗଡ଼ରେ ଆପଣ ଦେଖୁଥିବେ, ଇହାଦେ ବାଲି ମାଫିଆଗିରି ବହୁତ ଜୋର ଚାଲିଛେ। ସମ୍ପୂର୍ଣ୍ଣ ଭାବରେ ଚୋରାଚାଲାଣ ହେଉଛେ। ବଡ଼ ବଡ଼ ହାଇୱା ଗାଡ଼ିରେ ବରଗଡ଼ର ଯେନ୍ ନଦୀମାନେ ରହିଛେ, ଜିରା ନଦୀ ହଉ କି ଦନ୍ତା ନଦୀ ହଉ, ସେନୁ ପୁରା ବେଧଡ଼କ ଭାବରେ, ବେଲଗାମ ଭାବରେ ଚୋରାଚାଲାଣ ହେଉଛେ ବାଇଲ ଗୁଡ଼ାକ। ଏବଂ ଆମେ ଦେଖୁଛୁ ଯେ ବରଗଡ଼ ସହରରେ ଗୋଟେ ବାଲିର ସଙ୍କଟ ଦେଖବାର୍କେ ମିଲୁଛେ। ଲୋକମାନେ ଯେନ୍ମାନେ ଘର ବନଉଛନ୍, ଗରିବ ଦୁଃଖୀ ଲୋକ ହଉନ୍ କି ମିଡ଼ିଲ୍ କ୍ଲାସ୍ ଲୋକ ହଉନ୍, ସେମାନେ ବାଲ୍ ପାଇବାର୍ ବହୁତ ମୁସ୍କିଲ ହଉଛେ। ବହୁତ ଚଢ଼ା ଦରରେ ସେମାନଙ୍କୁ ବାଲ୍ ଘିନବାର୍କେ ପଡ଼ୁଛେ। ଆର୍ ଇ ସମୟରେ ବରଗଡ଼ ଯେନ୍ ମାଇନିଂ ଅଧିକାରୀ ଅଛନ୍ କିମ୍ବା ଯେନ୍ ତହସିଲଦାର ଅଛନ୍, କଲେକ୍ଟର ଅଛନ୍, ଏମାନେ ସମ୍ପୂର୍ଣ୍ଣ ଭାବରେ ଶୋଇ ପଡ଼ିଛନ୍।
ଦେଖୁନ୍, କିଛି ଦିନ ହେଲାନ ବାଲି ମାଫିଆଟା ବହୁତ ଜୋରସୋରରେ ଚାଲିଛି ବରଗଡ଼ରେ। ସବୁ ଜାଗାରେ ଦିନ ଦାହାଡ଼ା ହଉ କି ରାତି ହଉ, ବାଏଲ୍ ମାନେ ହାଇୱାରେ ଯେନ୍ଟାକି ମେସିନ୍, ଜେସିବି ମେସିନ୍ ଲଗେଇକରି ସବୁ ବାଏଲ୍ମାନଙ୍କୁ ଉଠେଇ ଦଉଛନ୍, ଯେନ୍ଟାକି ସରକାରକେ ଆଦାୟ ଯେନ୍ଟା ହେବାର୍ କଥା ରେଭିନ୍ୟୁ, ସେ ରେଭିନ୍ୟୁ ବି ନାଇଁ ହେବା ସରକାରକେ। ଏ ଅଧିକା ରେଟ୍ରେ ବି ବିକ୍ରି ହଉଛି, ଲୋକ ବି ଅଧିକା ରେଟ୍ରେ ଦେଇକରି ଘିନୁଛନ୍। ମାଇନିଂ ଅଫିସର୍ ଯେନ୍ଟା ଅଛନ୍, ସେତେବେଲେ ଫୋନ୍ କଲେ ଫୋନ୍ ଉଠାନ୍ ନାଇଁ, ଯେତେ କମ୍ପ୍ଲେନ୍ କଲେ ବି ଶୁଣବାର୍ ବି ନାଇଁ। ଆର୍ ଜିଲ୍ଲା ପ୍ରଶାସନ ବି ଇତି ସବୁ ଜାନିକରି ଚୁପ୍ ବସି ପଡ଼ିଛନ୍।
ବରଗଡ଼ ଜିଲ୍ଲା ସାରା ପ୍ରାୟ 50 ଜଣଙ୍କ ଲିଜ୍ଧାରୀ ଏହି ବାଲିଘାଟ ଚଳାଉଛନ୍ତି। ଏହାକୁ ଛାଡ଼ି ବେଆଇନ ଭାବରେ ମଧ୍ୟ ପ୍ରାୟ 20ରୁ ଉର୍ଦ୍ଧ୍ୱ ବାଲିଘାଟ ଚାଲୁଛି। ସବୁଠି ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ସରକାରଙ୍କର ରାଜସ୍ୱ ହାନି ଘଟୁଛି। ଏତେ ସତ୍ତ୍ୱେ ବି ଖଣି ବିଭାଗ ଚଢ଼ଉ କରୁନାହିଁ। ଏପଟେ ପ୍ରଶାସନ ସବୁ ଜାଣିଥିଲେ ବି ଚୁପ୍ ରହୁଛି କାହିଁକି? ନିୟମ ଅନୁସାରେ ବାଲିଘାଟ ଯେତେ ଜାଗାରେ ରହିବା କଥା ତାହା ଡିମାର୍କେସନ ହୋଇଥାଏ। କେତେ ଜାଗାରୁ ବାଲି ଉଠିବ ସେଠାରେ ଖୁଣ୍ଟ ପୋତା ହୁଏ। ବାଲିଘାଟରେ ସାଇନବୋର୍ଡ ଲଗାଇ ତାହା ଲିଜ୍ କାହା ନାଁରେ ଅଛି ଲେଖାଯାଇଥାଏ। କେତେ ବାଲି ଉଠାଯାଉଛି ଆଦି ସେସବୁ ଉଲ୍ଲେଖ ରହିବା କଥା। ହେଲେ ବରଗଡ଼ରେ ଜଣେ ବି ବାଲିଘାଟ ଲିଜ୍ଧାରୀ ନିୟମକୁ ମାନୁନାହାନ୍ତି। ଖଣି ବିଭାଗ ଅଧିକାରୀ ଚେକିଂ ହେବ ବୋଲି କହିଛନ୍ତି। ଅନ୍ୟପଟେ ଚେକିଂ କରିବାକୁ ଯିବାବେଳେ ଖବର ପାଇ ବାଲିଗାଡ଼ି ଆସୁନଥିବା କହିଛନ୍ତି ମାଇନିଂ ଅଧିକାରୀ।
ଚେକିଂ ମାନେ ଏଇନା ତ କଣ୍ଟିନ୍ୟୁ ଚେକିଂ ଚାଲିବ। ଆଉ ପିଲା ଆସିଗଲେଣି, କଣ୍ଟିନ୍ୟୁ କରିଛି ରାତିରେ, ବର୍ତ୍ତମାନ ରାତିରେ ବି ଚେକିଂ ଚାଲିବ। ସ୍କ୍ୱାଡ ହେଇଯିବ, squad, TLC squad, sub collector level squad, collector level squad ସବୁଗୁଡ଼ା ହେଇଛି। ସେଇଟା ରିଭ୍ୟୁ ହେବ। କିନ୍ତୁ TLC squad ଯୋଉଟା ଅଛି ହେଲା, ତହସିଲ ଲେଭେଲ ସ୍କ୍ୱାଡ, ସେଇଠି ଫରେଷ୍ଟ ବାଲା ଅଛନ୍ତି, ତହସିଲ ବାଲା ଅଛନ୍ତି ଆଉ ମାଇନିଂ ବାଲା ଅଛନ୍ତି। ନା, ସେଇଟା ପୁରା ଏବେ ପିଲାଙ୍କୁ ପିଲା ଆମ ପିଲା ଆସିଛନ୍ତି, ତାଙ୍କୁ କହିଛି ବର୍ତ୍ତମାନ ରାତିରେ ଆପଣ ଚେକିଂ, ଦିନ ବେଳେ ନାହିଁ, ରାତିରେ ଚେକିଂ କରିବା ପାଇଁ। ଆଉ ପୋଲିସ ମେନ୍ ରାତିରେ ଚେକିଂ ମାନେ ପୋଲିସ ପ୍ରୋଟେକ୍ସନ ବହୁତ ଦରକାର। ନା, ସେ ଏନ୍ଏଚ୍ରେ ବର୍ତ୍ତମାନ ଚେକିଂ ଚାଲିବ ବା। ଯୋଉ ଏନ୍ଏଚ୍ ଚେକିଂ କରିବା ପାଇଁ ଆଜିଠୁ କହିଦେଇଛି, କହିଛି ପୁରା ଏନ୍ଏଚ୍ ଚେକିଂ କରନ୍ତୁ, ଯାହା କରିବେ ପିଲା କରିବେ, ରାତି କରିବେ। ଆଉ ତାଙ୍କୁ ମେନ୍ ହଉଛି ନା ଯେ ଇଏ ଦରକାର, ପୋଲିସ ପ୍ରୋଟେକ୍ସନ ଫୁଲ ଦରକାର ରାତିରେ। ମନେ କରନ୍ତୁ କୋଉଠି ହେଲା, ନୂଆ ପିଲା ଗୁଡ଼ା ଆସିଛନ୍ତି।
ଆଜ୍ଞା।
ହଁ, ତଥାପି ଆଜିଠୁ ଚେକିଂ ଚାଲିବ।
ବରଗଡ଼ ଜିଲ୍ଲାରେ ବାଲି ଚୋରି କେବେ ବନ୍ଦ ହେବ ଏବଂ ଏହା ଉପରେ ଜିଲ୍ଲା ପ୍ରଶାସନ କେବେ ରୋକ ଲଗାଇବ ତାହାକୁ ଅପେକ୍ଷା। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।